ଇଏ ଏବେ ଚାଲିଲା ଟିକେଟ୍ କାଉଣ୍ଟରକୁ ଟିକେଟ୍ ନେବା ପାଇଁ।
ଆମର ମେଟ୍ରୋ ଆସିଗଲା ଏବେ ଷ୍ଟେସନରୁ, ମେଟ୍ରୋ ମଧ୍ୟ ଛାଡ଼ିଦେଲା। ଆମେ ଜଲ୍ଦି ଯାଇ ଡେଷ୍ଟିନେସନରେ ପହଞ୍ଚି ଯାଉଛୁ। ନ୍ୟୁ ପ୍ଲେସ୍ ଆଉ ବହୁତ ଭଲ ଜାଗାଟିଏ ମଧ୍ୟ। ଆପଣମାନେ ଭିଡ଼ିଓଟିରେ ଦେଖିବା ପାଇଁ ପାଇବେ ଆଗକୁ। ଦେଖନ୍ତୁ ଭିଡ଼ିଓଟିକୁ।
ସାଙ୍ଗମାନେ, ଏବେ ଆମେ ଅଲମୋଷ୍ଟ ମନ୍ଦିର ପାଖକୁ ପହଞ୍ଚି ଗଲୁ। ବହୁତ ଜଣ ଫଟୋ ମଧ୍ୟ ଏଠି ଉଠାନ୍ତି। ବହୁତ ସୁନ୍ଦର ଭ୍ୟୁଟି ଏ ଜାଗାରେ ଅଛି। ଏଇଟା ଯୋଉଟା ଦେଖାଉଥିଲି ଆପଣଙ୍କୁ, ଏବେ ପାଖରୁ ପୁରା ଦେଖାଉଛି, କେତେ ସୁନ୍ଦର ଦେଖାଉଛି ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ଗୋଟେ ନ୍ୟୁ ପ୍ଲେସ୍କୁ ଯାଉଛୁ, ଆପଣଙ୍କୁ ଦେଖେଇବି ସେ ପ୍ଲେସ୍ର କ'ଣ, କେମିତି ଯାଉଛୁ। ଆଉ ଏବେ ଆମେ ମେଟ୍ରୋ ଷ୍ଟେସନରେ ଅଛୁ। ମୋ ସାଙ୍ଗରେ ଯିବା ପାଇଁ ଅଛି ମୋର ସାଙ୍ଗ ଅଭିଷେକ ଅଛି ମୋର ସାଙ୍ଗ। ତ ଆମେ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଇଏ ମଧ୍ୟ କହିଲା। ଆମେ ଚାଲିଲୁ ଏବେ ମେଟ୍ରୋ ଷ୍ଟେସନକୁ, ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଦେଖାଯାଉ କେମିତି ଚାଲିଛି। ଇଏ ଏବେ ଚାଲିଲା ଟିକେଟ୍ କାଉଣ୍ଟରକୁ ଟିକେଟ୍ ନେବା ପାଇଁ। 5 ଟଙ୍କା ଅଛି ନା?
ସବୁ ଅଛି।
ଆମେମାନେ ଏବେ ଚାଲିଲୁ, ଟିକେଟ୍ ନେଇଗଲୁ। ଦେଖନ୍ତୁ, ଇଏ ହେଉଛି ଟିକେଟ୍।
ଏବେ ଆମେ ଚାଲିଲୁ ମେଟ୍ରୋରେ। ମେଟ୍ରୋ ଆମର ଛାଡ଼ିଦେଲା ଷ୍ଟେସନରୁ। ଏବେ ଆମେ ଆମର ଡେଷ୍ଟିନେସନକୁ ଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ ମୋତେ କମେଣ୍ଟରେ। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ, ବହୁତ ଭଲ ପ୍ଲେସ୍ଟି ସେଇଟା।
ଫ୍ରେଣ୍ଡସ୍, ଏବେ ଆମେ ମେଟ୍ରୋ ଷ୍ଟେସନରୁ ବାହାରିଲୁ, ଏବେ ଯାଉଛୁ ସେଇ ଜାଗାଟି। ଆପଣମାନେ ବହୁତ ଶୀଘ୍ର ଦେଖିବା ପାଇଁ ପାଇଯିବେ ସେଇ ଜାଗାଟି, କେଉଁ ଜାଗାକୁ ଆମେ ଯାଉଛୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗାଟି, ମୋତେ ମଧ୍ୟ ବହୁତ ଭଲ ଲାଗେ। ଆଗରୁ ଥରେ ମୁଁ ଆସିଥିଲି। ସାଙ୍ଗମାନେ, ଏବେ ଆମେ ଅଲମୋଷ୍ଟ ମନ୍ଦିର ପାଖକୁ ପହଞ୍ଚି ଗଲୁ। ଏଇଟା ମନ୍ଦିର ପହଞ୍ଚି ଗଲୁ। ଆମେ ଏଣ୍ଟ୍ରି କରିବୁ ଏବେ, ମନ୍ଦିରକୁ ଏଣ୍ଟ୍ରି କରିବୁ। ଆପଣମାନଙ୍କୁ ଦେଖାଉଛି, ମୁଁ ସବୁ ଭ୍ୟୁ ଦେଖାଉଛି, ଆପଣମାନେ ଦେଖିବେ। ବହୁତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଏଇ ପ୍ଲେସ୍ଟି ବହୁତ ଭଲ ଲାଗେ ମଧ୍ୟ। ରୋଡ଼କୁ ଲାଗିକିରି ମନ୍ଦିର ଅଛି, ତ ମନ୍ଦିର ବହୁତ ସୁନ୍ଦର ଆଉ ଭଗବାନଙ୍କର ଲୀଳା ଏଠି ବହୁତ ବଢ଼ିଆ। ଆପଣମାନେ କେବେ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ଯେଉଁମାନେ ବେଙ୍ଗଲୋରକୁ ଆସିବେ, ତ ନିହାତି ଆସି ବୁଲିବା ପାଇଁ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ଏଇଠି ଆମେ ପଶୁଛୁ ଏବେ। ଦେଖନ୍ତୁ, ବହୁତ ମନ୍ଦିରକୁ ପଶିଲା ମାନେ ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ହେବ। ବହୁତ ଭଲ ମଧ୍ୟ ଲାଗେ ମନ୍ଦିରକୁ ଆସିଲା ପରେ। ପଛପଟେ ଅଭିଷେକ ମଧ୍ୟ ଆସୁଛି ସିଏ। भाई, व्यूअर्स को कुछ बोलना चाहते हो? ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭଲ ଭ୍ୟୁ ଅଛି ଏଠି, ବହୁତ ଭଲ, ବହୁତ ସୁନ୍ଦର ଭ୍ୟୁ ଅଛି। ତ ଫାଷ୍ଟ ଆମେ ଯାଇ ଜୁତା ଷ୍ଟଲରେ ଜୁତା ରଖିଦେବୁ, ତାପରେ ଯାଇ ଆମେ ଯିବୁ। ସାଙ୍ଗମାନେ, ଇଏ ଏବେ ବ୍ୟାଗ୍ ଡିପୋଜିଟ୍ କରିଗଲା, ୟାର ଚେକିଂ ଚାଲିଛି। ଭାଇ, ବ୍ୟାଗ୍ ଡିପୋଜିଟ୍ କଲ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରିଗଲୁ ଯେ, ତ ମନ୍ଦିରର ଭ୍ୟୁ ବହୁତ ଭଲ ଲାଗୁଛି। ତ ଏଇଠୁ ଆମେ ଜୋତାକୁ ରଖି ଆସିଲୁ। ତାପରେ ଦେଖନ୍ତୁ, ଏଇଠି ମନ୍ଦିର ଆପଣଙ୍କୁ ଦେଖାଯାଉଛି, ମନ୍ଦିର ଆପଣଙ୍କୁ ଦେଖାଯାଉଛି, କେମିତି ସୁନ୍ଦର ଦେଖାଯାଉଛନ୍ତି ଭଗବାନଙ୍କ ଟେମ୍ପଲ୍। ବହୁତ ବଢ଼ିଆ ଦେଖାଯାଉଛି ଟେମ୍ପଲ୍। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଏଇ ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆପଣଙ୍କ ପାଇଁ। ଆଉ ଯେଉଁମାନେ ଏବେ ଯାଏ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଅଭିଷେକ ଭାଇ, କେମିତି ଲାଗୁଛି?
ବହୁତ ଶାନ୍ତି। ମନ୍ଦିର ଆସିବାକୁ ବହୁତ ଆତ୍ମା ଶାନ୍ତି।
ମନ୍ଦିର ଆସିଲେ ଗୋଟେ ଜିନିଷ କି ଭଲ ଲାଗେ କି ବହୁତ ପିସଫୁଲ୍ ଲାଗେ। ଚାଲନ୍ତୁ, ଆଗକୁ ବଢ଼ିବା।
ଚାଲନ୍ତୁ।
ଚାଲ ସାଙ୍ଗମାନେ, ଚାଲିଲୁ ଆମେ ମନ୍ଦିର ଭିତରକୁ। ଆପଣମାନେ ବି ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ ସବୁଦିନ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ। ଆଉ ଏଇ ଜାଗାରେ ସମସ୍ତେ ଫଟୋ ମଧ୍ୟ ଉଠାନ୍ତି। ଅଭିଷେକ ଭାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ବହୁତ ଜଣ ଫଟୋ ମଧ୍ୟ ଏଠି ଉଠାନ୍ତି। ବହୁତ ସୁନ୍ଦର ଭ୍ୟୁଟି ଏ ଜାଗାରେ ଅଛି। ବହୁତ ସୁନ୍ଦର ଜାଗାଟି ଅଛି। ଆପଣଙ୍କୁ ମଧ୍ୟ ଏଇଟା ପିସଫୁଲ୍ ବହୁତ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ନିହାତି ଆସିବେ ବୁଲିବା ପାଇଁ ମନ୍ଦିରକୁ। ଆଉ ଆପଣଙ୍କୁ ଗୋଟେ କଥା ରହିଲା କି ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି, ୟାର ଲୋକେସନ୍ ଆପଣମାନେ ଜାଣିଥିବେ, ଇସ୍କନ ଟେମ୍ପଲ୍ ବହୁତ ଲୋକ ଜାଣନ୍ତି। ବହୁତ ଲୋକ ଓଡ଼ିଶାରୁ ମଧ୍ୟ ଆସି ଦେଖନ୍ତି। ଆଉ ଭ୍ୟୁ ମଧ୍ୟ ବହୁତ ମସ୍ତ ଏଠି। ଆପଣମାନେ ଆସିଲେ ବହୁତ ପିସଫୁଲ୍ ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କଲୁ ପୁଣି ଏଇଠୁ, ପୁଣି ଆଉ ଗୋଟେ ଏଣ୍ଡରୁ। ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ଏଇଠି ମନ୍ଦିର ଅଛି, ଅଭିଷେକ ମଧ୍ୟ ଅଛି। ଅଭିଷେକ, କ'ଣ କହୁଛୁ?
ବହୁତ ସୁନ୍ଦର ମନ୍ଦିର, ସବୁ ମୂର୍ତ୍ତି ବହୁତ ସୁନ୍ଦର। ଆପଣ ଆସନ୍ତୁ ଦର୍ଶନ କରିବା ପାଇଁ ଭଗବାନଙ୍କର, ବହୁତ ସୁନ୍ଦର, ବହୁତ ଆତ୍ମା ଶାନ୍ତି ଲାଗିବ ଆପଣଙ୍କୁ।
ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରର ଭ୍ୟୁ। ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ବେସିକାଲି ଅଛନ୍ତି, ସେମାନେ ଆସି ନିଶ୍ଚୟ ଥରେ ବୁଲି ଯାଆନ୍ତୁ। ତ ଏଠି ହୋଲି ଟାଇମ୍ରେ ଦୋଳ ଖେଳନ୍ତି ଭଗବାନ। ତ ଏଠି ବହୁତ ବଢ଼ିଆ ପଣ୍ଡଟି ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଅଭିଷେକ ପ୍ରସାଦ ନେଇକି ଆଇଲା, ମୁଁ ମଧ୍ୟ ନେଇକି ଆସିଛି ପ୍ରସାଦ। ଇଏ ମଧ୍ୟ ମୋର ପ୍ରସାଦ, ପ୍ରଭୁଙ୍କ ପ୍ରସାଦ। ତ ଅଭିଷେକ, କ'ଣ କହୁଛୁ ଭଗବାନଙ୍କ ପ୍ରସାଦ ପାଇ?
ଆଜ୍ଞା, ଦର୍ଶନ ପରେ ପ୍ରସାଦ, ବହୁତ ସୁନ୍ଦର ମନ୍ଦିର। ଆପଣ ଆସନ୍ତୁ ବାଙ୍ଗାଲୋର ଦର୍ଶନ କରିବା ପାଇଁ। ଯଦି ବାଙ୍ଗାଲୋର ଆପଣ ଅଛନ୍ତି, ବହୁତ ଭଲ ମନ୍ଦିର। ଆପଣ ଆସନ୍ତୁ, ଯେବେ ଛୁଟି ଅଛି, ଆପଣ ନିଜର ସମୟ ନିର୍ଦ୍ଧାରିତ କରିକି ଆସନ୍ତୁ।
ଦେଖନ୍ତୁ ବହୁତ ବଢ଼ିଆ ଭ୍ୟୁ ଅଛି। ତ ବହୁତ ଲୋକ ମଧ୍ୟ ଆସିଛନ୍ତି, କ୍ରାଉଡ଼ ମଧ୍ୟ ଅଛି ବହୁତ। ଆପଣଙ୍କୁ ଯେଉଁ ପୋଖରୀଟିଏ ଦେଖାଉଥିଲି, ଦେଖନ୍ତୁ ଏବେ ଏଇ ପାଖରେ ପଣ୍ଡଟିଏ ଅଛି। ତ ଏଇଠି ଦୋଳ ପୂର୍ଣ୍ଣିମା ବେଳେ ଠାକୁରଙ୍କୁ ଖେଳାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଏ ଗୋଟେ ଜାଗା ହେଉଛି ଏଇଠି, ମାନେ ମନ୍ଦିରରେ ସମସ୍ତେ ଦର୍ଶନ କରିସାରିଲା ପରେ ତ ଏଠି ଆସନ୍ତି ଫଟୋସୁଟ୍ ପାଇଁ। ତ ଏଇଠି ବହୁତ ଜଣ ଫଟୋ ମଧ୍ୟ ଉଠାଉଥାନ୍ତି। ତ ଆପଣମାନେ ଯଦି ଏବେ ଯାଏଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏଇଠି। ଫ୍ରେଣ୍ଡ, ଆପଣମାନେ ମନ୍ଦିରରେ ପୂଜା କରି ଆସିସାରିଲା ପରେ ଏଇଠି ଟିଫିନ୍ କରିପାରିବେ। ଆମେ ମଧ୍ୟ ଏଇ ଟିଫିନ୍ଟି କରୁଛୁ। ଦେଖନ୍ତୁ ପୁରୀ ଆଉ କ'ଣ ଦେଇଛନ୍ତି, ପୁରୀ ଆଉ ସାମ୍ବର ଚଟଣି ଦେଇଛନ୍ତି। ତ ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଭେଜ୍ ରେଷ୍ଟୁରାଣ୍ଟ, ତ ବହୁତ ଭଲ ଖାଇବା ପାଇଁ ଦିଅନ୍ତି। ତ ଭେଜ୍ ଯେହେତୁ ଆମେ ମଧ୍ୟ ଖାଇଦେଲୁ, ଆପଣମାନେ ଚାହିଁଲେ ମଧ୍ୟ ଖାଇପାରିବେ। ତ ଏଇଠି ମେଟ୍ରୋ ଷ୍ଟେସନ ବି ପାଖରେ ଅଛି, ଆପଣମାନେ ଯାଇପାରିବେ ଇଜିଲି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଏମିତି ସପୋର୍ଟ, ଏମିତି ଭଲ ପାଇବା ସବୁଦିନ ରଖିଥାନ୍ତୁ। ଅଭିଷେକ, କିଛି କହିବୁ ଭିଉଅର୍ସକୁ ଆମର?
ଅମରେନ୍ଦ୍ର ଭାଇ ବହୁତ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଭିଡ଼ିଓ ତିଆରି କରିବା ପାଇଁ। ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ବହୁତ ଗ୍ରୋଥ୍ କରାନ୍ତୁ। ଆପଣ ସପୋର୍ଟ କରିଥାନ୍ତୁ ସବୁ ଟାଇମ୍ରେ ଭାଇକୁ।
ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥିବେ। ଆପଣମାନେ ଯେଉଁ ନ୍ୟୁ ଭିଉଅର୍ସ ମାନେ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଆପଣ ଆମ ଚ୍ୟାନେଲକୁ ଯେଉଁମାନେ ଆସନ୍ତି, ସବସ୍କ୍ରାଇବ୍ କରିନେବେ, ତ ଆପଣଙ୍କୁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ମିଳିଯିବ ଦେଖିବା ପାଇଁ।